ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରୁକ୍ସାନା। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ବାଲେଶ୍ୱର କଳାକାର ସଂଘର ବାର୍ଷିକ ସମ୍ମିଳନୀ, 33 ଜଣ ପ୍ରତିଭାଙ୍କୁ ସମ୍ବର୍ଦ୍ଧନା, ବର୍ଦ୍ଧିତ ଅବସରକାଳୀନ ସହାୟତା ଆବଶ୍ୟକ। ଜଳେଶ୍ୱର ବଡ଼ବଜାରଠାରେ ଅବସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାଲେଶ୍ୱର ଜିଲ୍ଲା କଳାକାର ସଂଘର ଅଷ୍ଟମ ବାର୍ଷିକ ଉତ୍ସବ ଓ ଗୌରାଙ୍ଗ ସଙ୍ଗୀତ ମହାବିଦ୍ୟାଳୟର ବାର୍ଷିକ ଉତ୍ସବ ମିଳିତ ଭାବେ ଅନୁଷ୍ଠିତ ହୋଇଯାଇଛି। ରବିବାର ପୂର୍ବାହ୍ନରେ ଆୟୋଜିତ କଳାକାର ଓ ଶିଳ୍ପୀ ସଂଘ ସମାରୋହରେ ସଂଗଠନ ଉପସଭାପତି ନାଟ୍ୟକାର ରାଧାକୃଷ୍ଣ ଗିରି ଅଧ୍ୟକ୍ଷତା କରିଥିଲେ। ମୁଖ୍ୟ ଅତିଥି ଭାବେ ନୂଆଦିଲ୍ଲୀ ସ୍ଥିତ ଜାତୀୟ ମଡର୍ଣ୍ଣ ଆର୍ଟ ଗ୍ୟାଲେରୀ ପୂର୍ବତନ ନିର୍ଦ୍ଦେଶକ ଅଦ୍ୱୈତ ଗଡ଼ନାୟକ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସାରସ୍ୱତ ସାଧକ ଦୟାନିଧି ସାହୁ, ବିଶିଷ୍ଟ ମୂର୍ତ୍ତି କାରିଗର ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ଯୋଗଦେଇ କଳା ଓ ଶିଳ୍ପ ଚାତୁରୀ ଏକ ଦେବତୁଲ୍ୟ ଗନ୍ଧର୍ବ ବିଦ୍ୟାକଳା ସ୍ଥିତ ପ୍ରଜ୍ଞ, ଧୈର୍ଯ୍ୟ, ନିରନ୍ତର ପ୍ରଗାଢ଼ ସାଧନା ଦ୍ୱାରା ଅନ୍ୟର ଭାବନାକୁ ପ୍ରତିଫଳିତ କରିଥାଏ। କଳାକାରମାନେ ଭାବପ୍ରବଣ, ତ୍ୟାଗୀ ଓ ସମର୍ପଣ, ସଂଘର୍ଷ ଭାବ ରହିବା ସହିତ ସେମାନେ ଅର୍ଥ ପିପାସୁ ନୁହନ୍ତି ବୋଲି ମଞ୍ଚରୁ ପ୍ରକାଶ ପାଇଥିଲା। କଳାକୁ ବଞ୍ଚାଇବାକୁ ଅନବରତ କଳାକାର ସଂଘର୍ଷ କରିବା ସହ ଅନ୍ୟର ଆମୋଦରେ ଉତ୍ଫୁଲ୍ଲିତ ହୋଇଥାନ୍ତି। ତେଣୁ ସଠିକ୍ କଳାକାରଙ୍କୁ ଚିହ୍ନଟ କରି ଉଚିତ ସରକାରୀ ସହାୟତା ପ୍ରଦାନ ଲାଗି ପ୍ରୟାସ ହେବା ସମ୍ପର୍କରେ ଆଲୋଚନା ହୋଇଥିଲା। ଉକ୍ତ ଉତ୍ସବରେ ପ୍ରାକ୍ତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ଓଡ଼ିଶୀ ନୃତ୍ୟ ଗୁରୁ ତଥା ଗବେଷକ ମନୋଜ ବେହେରା, ପ୍ରାକ୍ତନ କଲେଜ ଅଧ୍ୟକ୍ଷ ଜିତାରାମ ଦେ, ପ୍ରାକ୍ତନ ଏବିଇଓ କପିଳେଶ୍ୱର ମହାନ୍ତି, କମିଟିର ସମ୍ପାଦକ ପ୍ରଫୁଲ୍ଲ କୁମାର ଘୋଷ, ସାଧାରଣ ସମ୍ପାଦକ ବିଜୟ କୁମାର ଜେନା, ବିକ୍ରମ ଦତ୍ତ, ରଣଜିତ ଦେ, ମାୟାଧର ଦାସ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ମଞ୍ଚାସୀନ ହୋଇ ଗାନ୍ଧର୍ବୀୟ ବିଦ୍ୟା କଳା ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ନିବେଦିତା ମିଶ୍ର, ନାଟ୍ୟ ସୂର୍ଯ୍ୟ ଦେବେନ୍ଦ୍ର ପ୍ରସାଦ ଶର୍ମା, ଗୌରାଙ୍ଗ ସେନାପତି, ବ୍ରଜ ପାଣିଗ୍ରାହୀ, ନିଶିକାନ୍ତ ଜେନା, କାବେରୀ ପାଢ଼ୀ, ମାମା ମହାପାତ୍ର, ସୁଶାନ୍ତ କୁମାର ସାହୁ, ଶିଳ୍ପୀ ଗୋଲକ ପାତ୍ର, ଦୁର୍ଗାଚରଣ ଭୂଇଁଆ, ଆଦିତ୍ୟ ପ୍ରସାଦ ଗଡ଼ନାୟକ, ମଣ୍ଟୁ ଦାସ, ସୁବଳ ଚନ୍ଦ୍ର ହୁଇ, ପ୍ରଫୁଲ୍ଲ ସାହୁ, ନିବେଦିତା ମିଶ୍ର, ସୁଶାନ୍ତ କୁମାର ସାହୁ, ଦୟାନିଧି ସାହୁ, ବହୁ ମୂର୍ତ୍ତି କଳାକାର, ଯାତ୍ରା କଳାକାର, ପାଲା ଓ କୀର୍ତ୍ତନ କଳାକାର, ସଙ୍ଗୀତଜ୍ଞ, ନୃତ୍ୟଶିଳ୍ପୀ, ବାଦ୍ୟଯନ୍ତ୍ର ଶିଳ୍ପୀ ପ୍ରମୁଖ ପ୍ରତିଭା ଉପସ୍ଥିତ ଥିଲେ। ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।